ଗାଡ଼ିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ, ଗାଡ଼ି କାହା ପାଖରେ ରହିବ?
ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ ମୋ ନାଁକୁ ହେଇଯିବ। ବର୍ତ୍ତମାନ ନାହିଁ, ସବୁବେଳେ ପାଇଁ ଗାଡ଼ି ମୋ ପାଖରେ ରହିବ।
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ ନିହାତି।
ଜଣେ ମାଲିକମାନେ ହଟେ, କାହିଁକିନା କଳାକାରଙ୍କୁ ନେଇକି ପାର୍ଟି।
କିଏ କାହାକୁ ହଟେଇ ଦେଲେ?
ଆପଣ ଯଦି ବ୍ୟାନ୍ ଆଉ ଜଣେ କଳାକାରକୁ ବ୍ୟାନ୍
ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟା ବି ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ। ନରୀନନା, ପ୍ରତାପ ନନା। ଆଜ୍ଞା, ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛନ୍ତି, କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ। ବାବୁମାନେ କହିବେ, ଆସିବେ, ତଳକୁ ଆସିବେ, କହିବେ।
ସିନେମାକୁ ଫେରିବେ କି?
ସିନେମା ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ମୁଁ କହିବି ଯେ ମୁଁ ସିନେମା କରିବି, ମତେ ପୁଣି ତ କିଏ ଡାକିଲେ କରିବି। ଯଦି ଡାକିବେ ନିହାତି କରିବି। ମୁଁ ଗୋଟେ କଳାକାର, ଗୋଟେ କଳା ପ୍ରଦର୍ଶନ କରିବା ପାଇଁ ଯଦି ରାସ୍ତା ଉପରେ ନାଚିବା ପାଇଁ ପଡେ, ମୁଁ ନାଚିବା ପାଇଁ ମଧ୍ୟ ରାଜି। ଯଦି ସିନେମାରେ କାମ ମିଳେ, ସିନେମାରେ କାମ କରିବାକୁ ରାଜି। ଗୋଟେ କଳାକାର ହିସାବରେ କଳା ପ୍ରଦର୍ଶନ କରିବା ପାଇଁ ଯାହା ମିଳିବ, ମୁଁ ସବୁ କ୍ଷେତ୍ରରେ ରାଜି।
ନରୀ ପଣ୍ଡାଙ୍କ ସହିତ ଆଉ କାହା ବିଷୟରେ ଆଲୋଚନା ହେଲା?
ନରୀ ନନା, ପ୍ରତାପ ନନା, ତାଙ୍କ ବିଷୟରେ ଆଲୋଚନା ହେଇଛି।
ଭୁଲ ପରମ୍ପରା ସୃଷ୍ଟି ଲାଗି, କାହିଁକିନା ଟଙ୍କା ନେବା, ଅଗ୍ରିମ ଫେରେଇବା, ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି ଲାଗି।
ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି। କିନ୍ତୁ ମୋ କଥାଟି ସୋସିଆଲ ମିଡିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୂଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯୋଉ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା। ତେଣୁ ସମାଧାନର ବାଟ ଏହା ହିଁ ବାହାରିଲା। ସେମିତି କିଛି ନାହିଁ, କାହିଁ କରିବେନି? ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାଇଁ? ଲୋକମାନଙ୍କ ଭଲ ପାଇବା ସାଉଁଟିଲେ ନା ନାଇଁ? ଗୋଟେ କଳାକାର ନିହାତି କରିବେ।
ପୀୟୂଷ ଭାଇ, ଆପଣଙ୍କୁ ଯୋଉ କମିଟି ମାନେ ବୁକିଂ କରିଥିଲେ ଆପଣଙ୍କ ନାଁ ଦେଖିକିନା, ସେମାନେ ବର୍ତ୍ତମାନ କରିବେ କଣ? ଟଙ୍କା ଫେରେଇ ପାରିବେ?
ସେ କଥା ମୁଁ କହିପାରିବିନି, ସେ କଥାଟା ମୁଁ କହିପାରିବିନି। ମୁଁ ଛୋଟିଆ ମଣିଷଟିଏ, ଏତେ ବଡ଼ କଥା କହିବା ଯିବା।
କିଭଳି ପ୍ରତିକ୍ରିୟା ରହିଛି, କାରଣ ଏହାରି ଭିତରେ ବର୍ତ୍ତମାନ ଯଦି ଯାତ୍ରାରେ ବା ଯଦି ସିନେମାରେ ସୁଯୋଗ ମିଳେ, ତେବେ ସେ କାମ କରିପାରିବେ, ଏଭଳି ମଧ୍ୟ ଗୋଟେ କଥା କହିଛନ୍ତି ନିଜେ ପୀୟୂଷ। ଆପଣ ଦେଖୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତେଣୁ ତାର ଭିତରେ ବଡ଼ କଥା ହେଉଛି ଯେ ପୀୟୂଷ ବର୍ତ୍ତମାନ ଯେଉଁ କଥା କହିଛନ୍ତି କି ଯେ କାମ କରିବା ପାଇଁ ତାଙ୍କର ଯଦିଓ ଇଚ୍ଛା ଅଛି କଳାକାର ଭାବରେ, କିନ୍ତୁ ଏବେ କିନ୍ତୁ ମାଲିକ ସଂଘ ଏହା ଉପରେ ପ୍ରତିକ୍ରିୟା ରଖିବ।
ବିଲକୁଲ ସୁମନ୍ତ, ଆମେ ସମ୍ପୂର୍ଣ୍ଣ ଭାବରେ ଦର୍ଶକଙ୍କୁ ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଏବଂ ଏ ଥିଲା ପ୍ରଥମ ପ୍ରତିକ୍ରିୟା ଆଜି ଟଙ୍କା ଫେରସ୍ତ କରିବା ପରେ।
ଏବଂ ଟଙ୍କା ଫେରାଇଛନ୍ତି।
କେତେ ଟଙ୍କା ଫେରସ୍ତ କରିଛନ୍ତି ସେ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀ ପ୍ରକାଶ କରିନାହାନ୍ତି। ତେଣୁ ଯାତ୍ରାପାର୍ଟି ମାଲିକ ସଂଘର ଯେଉଁ ଆଲୋଚନା ଚାଲିଛି, ସେମାନେ ବାହାରିବା ପରେ ସବୁକିଛି ସ୍ପଷ୍ଟ ହେବ, ସେମାନେ ଏ ଟଙ୍କାକୁ ଗ୍ରହଣ କରିଛନ୍ତି ନା ନାହିଁ, ପୀୟୂଷ ତ୍ରିପାଠୀଙ୍କ ଉପରେ କୌଣସି ନିଷ୍ପତ୍ତି ନେଇଛନ୍ତି ନା ନାହିଁ। କିନ୍ତୁ ପୀୟୂଷ ତ୍ରିପାଠୀ ସ୍ପଷ୍ଟ ଭାବରେ କହିଛନ୍ତି କି ଏ ବିବାଦର ସମାଧାନ ପାଇଁ ଉଭୟ ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରସ୍ତ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଟଙ୍କା ଫେରସ୍ତ କରିଛି ଏବଂ ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟିରେ ମୁଁ ଅଭିନୟ କରିବି ନାହିଁ, ଏ କଥା ମଧ୍ୟ ପୀୟୂଷ ତ୍ରିପାଠୀ କହିଛନ୍ତି। ତାହା ବାଦ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ସେ ଦର୍ଶାଇଛନ୍ତି। ଅର୍ଥାତ୍ ସୁମନ୍ତ, ପୀୟୂଷ ତ୍ରିପାଠୀଙ୍କର ଯେଉଁ ପ୍ରଶଂସକମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ନିଶ୍ଚୟ ନିରାଶ ହେବେ। ପୀୟୂଷ ତ୍ରିପାଠୀ ଚଳିତ ବର୍ଷ ଅଭିନୟ କରୁନାହାନ୍ତି, ଏଭଳି କିଛି ତାଙ୍କ ପ୍ରତିକ୍ରିୟାରୁ ଆଭାସ ମିଳୁଛି।
ନିହାତି ଭାବରେ, କାରଣ ଏଭଳି ଏକ ପ୍ରତିକ୍ରିୟାରୁ ଯାହା ପାଖରେ ଖବର ଅଛି ତାହା ମଧ୍ୟ ଏକ ପ୍ରକାର ହସ୍ତଗତ ହେଇଛି କି ଯେ ସିଏ ଯେଉଁ କଥା କହୁଛନ୍ତି ଯେ 2025-26ରେ ସେ ଅଭିନୟ ନ କରିପାରନ୍ତି,